ପଶ୍ଚିମ ଏସିଆରେ ଗମ୍ଭୀର ହେଉଥିବା ସଙ୍କଟ ବିଷୟରେ ରାଜନୈତିକ ନେତାମାନଙ୍କୁ ଅବଗତ କରିବା ପାଇଁ ସରକାର ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦ ପରିସରର ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦଳୀୟ ନେତାମାନଙ୍କୁ ଭାରତର କୂଟନୈତିକ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଯୋଗୁଁ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଉଭୟ ଗୃହରେ ଦେଇଥିବା ବିବୃତି ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଗୃହରେ ବିବୃତି ରଖି ପ୍ରଧାନମନ୍ତ୍ରୀ ପରିସ୍ଥିତିକୁ ଏକ ଅଦ୍ଭୁତପୂର୍ବ ସଙ୍କଟ ବୋଲି କହିଥିଲେ। ସମସ୍ତେ ଏକାଠି ହୋଇ ଏହି ଜଟିଳ ପରିସ୍ଥିତିର ସାମ୍ନା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ପଶ୍ଚିମ ଏସିଆରେ ଗମ୍ଭୀର ହେଉଥିବା ସଙ୍କଟ ବିଷୟରେ ରାଜନୈତିକ ନେତାମାନଙ୍କୁ ଅବଗତ କରିବା ପାଇଁ ସରକାର ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦ ପରିସରର ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦଳୀୟ ନେତାମାନଙ୍କୁ ଭାରତର କୂଟନୈତିକ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଯୋଗୁଁ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଉଭୟ ଗୃହରେ ଦେଇଥିବା ବିବୃତି ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଗୃହରେ ବିବୃତି ରଖି ପ୍ରଧାନମନ୍ତ୍ରୀ ପରିସ୍ଥିତିକୁ ଏକ ଅଦ୍ଭୁତପୂର୍ବ ସଙ୍କଟ ବୋଲି କହିଥିଲେ। ସମସ୍ତେ ଏକାଠି ହୋଇ ଏହି ଜଟିଳ ପରିସ୍ଥିତିର ସାମ୍ନା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ପଶ୍ଚିମ ଏସିଆରେ ଗମ୍ଭୀର ହେଉଥିବା ସଙ୍କଟ ବିଷୟରେ ରାଜନୈତିକ ନେତାମାନଙ୍କୁ ଅବଗତ କରିବା ପାଇଁ ସରକାର ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦ ପରିସରର ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦଳୀୟ ନେତାମାନଙ୍କୁ ଭାରତର କୂଟନୈତିକ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଯୋଗୁଁ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଉଭୟ ଗୃହରେ ଦେଇଥିବା ବିବୃତି ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଗୃହରେ ବିବୃତି ରଖି ପ୍ରଧାନମନ୍ତ୍ରୀ ପରିସ୍ଥିତିକୁ ଏକ ଅଦ୍ଭୁତପୂର୍ବ ସଙ୍କଟ ବୋଲି କହିଥିଲେ। ସମସ୍ତେ ଏକାଠି ହୋଇ ଏହି ଜଟିଳ ପରିସ୍ଥିତିର ସାମ୍ନା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ପଶ୍ଚିମ ଏସିଆରେ ଗମ୍ଭୀର ହେଉଥିବା ସଙ୍କଟ ବିଷୟରେ ରାଜନୈତିକ ନେତାମାନଙ୍କୁ ଅବଗତ କରିବା ପାଇଁ ସରକାର ଆଜି ଏକ ସର୍ବଦଳୀୟ ବୈଠକ କରିଛନ୍ତି। ସଂସଦ ପରିସରର ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦଳୀୟ ନେତାମାନଙ୍କୁ ଭାରତର କୂଟନୈତିକ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଯୋଗୁଁ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଉଭୟ ଗୃହରେ ଦେଇଥିବା ବିବୃତି ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଗୃହରେ ବିବୃତି ରଖି ପ୍ରଧାନମନ୍ତ୍ରୀ ପରିସ୍ଥିତିକୁ ଏକ ଅଦ୍ଭୁତପୂର୍ବ ସଙ୍କଟ ବୋଲି କହିଥିଲେ। ସମସ୍ତେ ଏକାଠି ହୋଇ ଏହି ଜଟିଳ ପରିସ୍ଥିତିର ସାମ୍ନା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।